ବାଙ୍ଗୁରୀ ଗାଁର ଏକ ସର୍ବପୁରାତନ ବିଦ୍ୟାଳୟରେ ମୁଖ୍ୟ ଅତିଥି ରୂପେ ଆସିଥିଲି ଏବଂ ଏଠି ଅଞ୍ଚଳର ବିଧାୟକ, ବ୍ଲକର ଅଧ୍ୟକ୍ଷ, ସରପଞ୍ଚ, ଜିଲ୍ଲାର ଉପାଧ୍ୟକ୍ଷ, ଯିଏ ଫାଉଣ୍ଡର, ସେ ବି ଉପସ୍ଥିତ ଥିଲେ। ଇଏ ବିଦ୍ୟାଳୟ 20 ପିଲାରୁ 5000 ପିଲା ଯାଏ ପହଞ୍ଚିଲାଣି। ଅନେକ ପିଲା ଦେଶ ବିଦେଶରେ ନାଁ କଲେଣି। ଇଏ ହୀରକ ଜୟନ୍ତୀରେ ଗୋଟେ ଛୋଟିଆ ଡିମାଣ୍ଡ ପିଲାମାନଙ୍କର ଥିଲା କି ଏଟାକୁ ଆମେ ଷ୍ଟାଡ଼ିୟମ୍ ବନେଇବା ବୋଲି। ତ ଏ ଷ୍ଟାଡ଼ିୟମକୁ ସରକାର ବହୁତ ଜଲ୍ଦି ଏଠି ବନେଇବେ।
ଆପଣ ଘୋଷଣା କଲେ କି ଏପ୍ରିଲ 7 ତାରିଖରେ ସୁଭଦ୍ରା ଶକ୍ତି ମେଳା ହେବ, ଏ ନେଇକି କ'ଣ
ଏଇଟା ମା ମଙ୍ଗଳାଙ୍କର ଝାମୁଯାତ୍ରା, ତା ଅବସରରେ ହିଁ ସୁଭଦ୍ରା ଶକ୍ତି ମେଳା କାକଟପୁରରେ ଅନୁଷ୍ଠିତ ହେବ।
ପ୍ରାଚୀ ନଦୀର ବିକାଶକୁ ନେଇକରି କ'ଣ?
କିନ୍ତୁ ପ୍ରାଚୀ ଖନନ ପାଇଁକି ବ୍ୟବସ୍ଥା କରିସାରିଛୁ ଆମେ। ଉତ୍ପତ୍ତିରୁ ଯେଉଁ ପର୍ଯ୍ୟନ୍ତ ସମୁଦ୍ରରେ ମିଶିଛି ପ୍ରାଚୀ, ଯେଉଁଠି ମା ମଙ୍ଗଳାଙ୍କର ଉତ୍ପତ୍ତି, ସେ ପ୍ରାଚୀକୁ ଆମେ ତାର ପୂର୍ବ ଗୌରବ ପୁଣି ଫେରେଇବା ଏବଂ ଆମ ବିକଶିତ ଓଡ଼ିଶାରେ ପ୍ରାଚୀ ନଦୀ ଆମ ଅଞ୍ଚଳର ଗୋଟେ ଲାଇଫ୍ ଲାଇନ୍ ହେବ, ତାକୁ ଆଗକୁ ଆଣିବା। ବହୁତ ଜଲ୍ଦି ପ୍ରାଚୀର ଯେଉଁ ପୁରା ଟେଣ୍ଡରର ରୂପରେଖ ଅଛି, ଆପଣମାନେ ଜାଣିପାରିବେ ଏବଂ ମା ମଙ୍ଗଳା କରିଡରକୁ ଟୁରିଜିମ୍ ଟେଣ୍ଡର କରିସାରିଛି। ବହୁତ ଜଲ୍ଦି ମାନନୀୟ ମୁଖ୍ୟମନ୍ତ୍ରୀ ଆସି ତାର ଶିଳାନ୍ୟାସ କରିବେ।
ବାଙ୍ଗୁରୀଗାଁ ବୀରଭଦ୍ର ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟି, ତା ସହିତ ଆଲୁମିନି କମିଟି ଏବଂ ଯେଉଁମାନେ ଉଦ୍ୟୋକ୍ତା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ସମସ୍ତ ଅଦମ୍ୟ ଉତ୍ସାହ ଏବଂ ତାଙ୍କର ଯେଉଁ ଚେଷ୍ଟା, ତାପରେ ଆଜି ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଯେଉଁ ସ୍କୁଲର କମିଟି ଏବଂ ତା ସହିତ ସରପଞ୍ଚ ଏବଂ ସମସ୍ତ ଏଇ ପଞ୍ଚାୟତର ନେତୃତ୍ୱମାନେ ଯେଉଁ ତାଙ୍କୁ ନିବେଦନ କରିଥିଲେ ଯେ ଏଇ ସ୍କୁଲର ଖେଳ ପଡ଼ିଆ ଏବଂ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସେ ଘୋଷଣା କରିଛନ୍ତି ମଧ୍ୟ ତା ପାଇଁ ସାଙ୍କସନ୍ କରିବେ, ଫଣ୍ଡ ସାଙ୍କସନ୍ କରିବେ। ଏବଂ ତା ସହିତ ଏ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନେ ଆଗାମୀ ଦିନରେ କିପରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ତା ସହିତ ଏଇ ବାଙ୍ଗୁରୀଗାଁ ପଞ୍ଚାୟତ ସହିତ ସେମାନେ ଓଡ଼ିଶାରେ କିପରି ସଫଳତାର ଶ୍ରେୟ ନିଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା।